ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଯେଉଁ ମହାମହିମ ରାଷ୍ଟ୍ରପତି ଆସିଥିଲେ ଆଉ ତାଙ୍କର ଯେଉଁ ଅଭିଭାଷଣ ବେଳେ ବିଦ୍ୟୁତ କାଟ ହେଇଗଲା, ସେଇଥିପାଇଁ ଯେଉଁମାନେ ଥିଲେ ଦାୟିତ୍ୱରେ ବଡ଼ ବଡ଼ ଅଧିକାରୀମାନେ, ସେମାନେ ସବୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଲେ। କିନ୍ତୁ ସେ ପ୍ରତିକ୍ରିୟା ସହିତ ଯେଉଁ ପ୍ରକାର ଅଘଟଣଟି ଘଟିଲା, ତାର ଆଜ୍ଞା କିଛି ସାମଞ୍ଜସ୍ୟ ରହୁନାହିଁ। କାରଣ କ'ଣ ନା, ଯେତେବେଳେ ବିଦ୍ୟୁତ କଟିଲା ସେତେବେଳେ ଆଜ୍ଞା ଅନ୍ଧାର ହେଇଗଲା ସତ, କିନ୍ତୁ ଯେଉଁ ମାଇକ୍ ଚାଲିଥିଲା, ଯେଉଁ ମାଇକ୍ରୋଫୋନ୍ରେ କି ମହାମହିମ ଅଭିଭାଷଣ ଦେଉଥିଲେ, ସେଟା ତ ଆଜ୍ଞା କାହିଁ ବନ୍ଦ ହେଲାନି। ନିଶ୍ଚିତ ଭାବରେ ଯେଉଁ ମାଇକ୍ ସେଟ୍ ଯିଏ ଆଣିଥିଲେ, ହୁଏତ ସିଏ ତାଙ୍କର କିଛି ରଖିଥିଲେ ସାଇଡ଼୍ରେ ବ୍ୟାକଅପ୍, ଯାହାକି ଯେମିତି ଲାଇନ୍ କଟିଗଲା ପରେ ମଧ୍ୟ ତାଙ୍କର କିଛି ଅସୁବିଧା ହେବନି, ମାଇକ୍ କିନ୍ତୁ ଚାଲିବ। ତା ମଧ୍ୟ ହେଲା। ଅନ୍ଧକାର ହେଇଗଲା ସତ, କିନ୍ତୁ ରାଷ୍ଟ୍ରପତିଙ୍କର ଅଭିଭାଷଣ ବନ୍ଦ ହେଲା ନାହିଁ। ଯଦି ସେଇଟା କରେଣ୍ଟ ସହିତ ସଂଯୋଗ ଥିଲା, ତାହେଲେ ମାଇକ୍ଟା ତ ବନ୍ଦ ହେଇଯାଇଥାନ୍ତା, କିନ୍ତୁ ମାଇକ୍ ବନ୍ଦ ହେଲାନି। କାରଣ ନିଶ୍ଚିତ ଭାବରେ ସିଏ କିଛି ବ୍ୟାକଅପ୍ ରଖିଥିଲେ ଯେଉଁ ମାଇକ୍ ସେଟ୍ ଆଣିଥିଲେ। ସେ ତ ଗଲା ଗୋଟିଏ କଥା। ଆଉ ଗୋଟିଏ କଥା, ଅନ୍ଧାର ତ ହେଇଗଲା 9 ମିନିଟ୍ ପର୍ଯ୍ୟନ୍ତ, କିନ୍ତୁ ଆପଣମାନେ ଏଇଠି ଗୋଟିଏ କଥା ଚିନ୍ତା କରନ୍ତୁ, ଯେଉଁ ଅଧିକାରୀମାନେ ତାଙ୍କ କାର୍ଯ୍ୟାଳୟରେ ଥାଆନ୍ତି, ସେତେବେଳେ ଆଜ୍ଞା ବିଦ୍ୟୁତ ସହିତ ଇନଭର୍ଟର ଲାଗିଥାଏ ଯେ ଯଦି ବାଇଚାନ୍ସ ଲାଇନ୍ ପଳେଇ ଯାଏ ତାହେଲେ ଇନଭର୍ଟର କାମ କରିବ, ଆଉ ଯଦି ବେଶୀ ସମୟ ଯାଏ ତାହେଲେ ଡିଜି ହଉ ବା ଜେନେରେଟର ଷ୍ଟାର୍ଟ ହୁଏ। ଏଠି ସେମିତି କାହିଁକି ବ୍ୟବସ୍ଥା କରାଗଲା ନାହିଁ ଯେ ଯଦି ବାଇଚାନ୍ସ ଲାଇନ୍ କଟିଯାଏ, କାହିଁକିନା ଡିଜି ଚଲେଇବା ବେଳକୁ ବା ଜେନେରେଟର ଚଲେଇବା ବେଳକୁ ସମୟ ଲାଗିବ, ତା ଭିତରେ ଇଏ ସାଙ୍ଗେ ସାଙ୍ଗେ ବ୍ୟାକଅପ୍ ଦେଇଥାନ୍ତା, ଯାହାକି ଲାଇନ୍ କଟିଥିଲେ ମଧ୍ୟ କେହି ଜାଣିପାରିନଥାନ୍ତେ। ହୁଏତ ଅଳ୍ପ ଲାଇଟ୍ ବନ୍ଦ ହେଇଥାନ୍ତା, କିନ୍ତୁ ଲାଇଟ୍ ଥାନ୍ତା। ସେମିତି ଆଜ୍ଞା କଲେ ନାହିଁ। ଅପେକ୍ଷା କଲେ କାହାକୁ ନା ଜେନେରେଟରକୁ। ଜେନେରେଟର ଚାଲୁ ହେଲେ ଯାଇ ଲାଇନ୍ ଆସିବ। ସେଇଠି ଗୋଟିଏ କଥା କୁଳପତି ପ୍ରତିକ୍ରିୟାରେ ଦେଇଛନ୍ତି, ଆପଣମାନେ ଶୁଣିଥିବେ ଯେ ପୂର୍ବରୁ ମୁଁ ଜେନେରେଟରଟାକୁ ସଜାଡ଼ି ଦେଇଥିଲି ଯେତେବେଳେ ରାଷ୍ଟ୍ରପତିଙ୍କର ଆସିବାର କାର୍ଯ୍ୟକ୍ରମ ହେଲା। ଏଇଠି ଆଜ୍ଞା ଆପଣମାନେ କୁହନ୍ତୁ ତ ଯେ ତାହେଲେ ରାଷ୍ଟ୍ରପତି ଆସିନଥିଲେ ତାଙ୍କର ଯେଉଁ ଜେନେରେଟରଟି ସଜଡ଼ା ଯାଇନଥାନ୍ତା? ମାନେ ଗୋଟେ ବିଶ୍ୱବିଦ୍ୟାଳୟର ଏଇଟା ଗୋଟେ ଜେନେରେଟର ଯେଟାକି ବ୍ୟାକଅପ୍ ପାଇଁ ଥାଏ, ସେଟା ଆଜ୍ଞା ଅସଜଡ଼ା ହେଇ ପଡ଼ିଥିଲା। ଯେତେବେଳେ ରାଷ୍ଟ୍ରପତି ଆସିବାର ହେଲା ସେତେବେଳେ ସେ ତାକୁ ସଜାଡ଼ିଲେ। ଆଜ୍ଞା, ସଜାଡ଼ିବା ଜିନିଷ ବେଳେବେଳେ ଉଜାଡ଼ି ମଧ୍ୟ ଦିଏ। ତେଣୁ ଯେଉଁ ସଜଡ଼ା ଯାଇଥିବା ଜିନିଷ ସେ ଠିକ୍ ଭାବରେ କାମ କରୁଛି କି ନାହିଁ, ବା ଯେତେବେଳେ ଅଭିଭାଷଣ ଆରମ୍ଭ ହେଲା କାହିଁକି ଜେନେରେଟର ହଉ ବା ଡିଜି ତାକୁ କାହିଁକି ଷ୍ଟାର୍ଟ କରିକି ରଖାଗଲା ନାହିଁ? ଆଜ୍ଞା, ଏବେ ଦେଖିବେ ତ ଆଜ୍ଞା, ଗାଉଁଲି ଯେଉଁମାନଙ୍କର ବାହାଘର ହେଉଛି କି କୌଣସି କାର୍ଯ୍ୟକ୍ରମ ହେଉଛି, ସେମାନେ ମଧ୍ୟ ଜେନେରେଟର ରଖୁଛନ୍ତି ଏବଂ ସେଟାକୁ ଷ୍ଟାର୍ଟ କରିକି ରଖିଥାନ୍ତି। ଧର ଯେଉଁ ଲାଇନ୍ ଯିବାର ଟାଇମ୍ ଗୋଟିଏ ଥାଏ, ସେଇ ଟାଇମ୍ ଅନୁସାରେ ସେମାନେ ଜେନେରେଟରଟାକୁ ଷ୍ଟାର୍ଟ କରିକି ରଖିଥାନ୍ତି ଯେ ଲାଇନ୍ ଗଲେ ମଧ୍ୟ ଜଣା ପଡ଼ିବ ନାହିଁ। ଇଏ ଆଜ୍ଞା ସାଙ୍ଗେ ସାଙ୍ଗେ କେବଳ ସେମାନେ ଚେଞ୍ଜ କରିବେ, ଚେଞ୍ଜରରେ ଚେଞ୍ଜ ହେଇଯିବ। କିନ୍ତୁ ଏଠି ଆଜ୍ଞା ଏତେ ବଡ଼ ଗୋଟିଏ କାର୍ଯ୍ୟକ୍ରମ, ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି, ତାଙ୍କ କାର୍ଯ୍ୟକ୍ରମରେ ଏଇ ଯେଉଁ ବିଭ୍ରାଟ, ଏଟା ଆଜ୍ଞା ଗୋଟେ ଛୋଟିଆ କଥା ଭାବୁଛନ୍ତି ଆପଣମାନେ? ଜମା ଛୋଟିଆ କଥା ନୁହଁ, ଏଇଟା ଆଜ୍ଞା ଗୋଟେ ବଡ଼ କଥା। ଏପରିକି 9 ମିନିଟ୍ ଅନ୍ଧାରରେ କି ସେ ଅଭିଭାଷଣ ଦେଲେ। ହୁଏତ ରାଷ୍ଟ୍ରପତିଙ୍କ ମହାନତା, ସିଏ ଯେଉଁ ପ୍ରକାର କଥା କହିଲେ ସେଥିରେ ସମସ୍ତେ ଖୁସି ହେଲେ ସତ, କିନ୍ତୁ ପ୍ରକୃତ ପକ୍ଷେ ଏଇଟା ଆଜ୍ଞା ଗୋଟେ ଦୁର୍ଭାଗ୍ୟଜନକ କଥା, ଯାହା ପାଇଁ ଆଜି ଓଡ଼ିଶା ଉଠୁଛି ପଡ଼ୁଛି ଏବଂ ବିଭିନ୍ନ ଜାଗାରେ ଅପମାନିତ ମଧ୍ୟ ହେଉଛନ୍ତି। କିନ୍ତୁ ଶେଷରେ କ'ଣ ହେଲା ନା, ଇଏ କଥା ଉପରେ ଯେତେବେଳେ ଚାଲିଲା ଆଲୋଚନା ତର୍ଜମା, ସମସ୍ତେ କହିଲେ ଆଜ୍ଞା ତଦନ୍ତ କରାଯିବ। ଆଜ୍ଞା, ଆମର ଏଇ ପ୍ରସେସଟା ଅଛି ଯେ ତଦନ୍ତ ଚାଲିଥାଏ, ତାର କୌଣସି ଫଳାଫଳ ମିଳେ ନାହିଁ। ଏଠି କିନ୍ତୁ ଜଣେ ଆଜ୍ଞା ଠିକା କର୍ମଚାରୀଙ୍କୁ କାଢ଼ିଦେଲେ। ଆଜ୍ଞା, ସେଇ କ'ଣ ଭାର ନେଇଥିଲେ ଏଇ ସବୁ କାର୍ଯ୍ୟକ୍ରମର? କାହିଁକି ନା ଏମାନେ ତାଙ୍କ ଉପରୁ ଦୋଷ ଛଡ଼େଇବା ପାଇଁ ଜଣକୁ ସସ୍ପେଣ୍ଡ କରିଦେଲେ ବା ଚାକିରିରୁ କାଢ଼ିଦେଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? କାହିଁକି ନା ଯେଉଁ ଅଧିକାରୀ ତାଙ୍କୁ କାଢ଼ିଲେ, ସିଏ କେବେ ଚିନ୍ତା କଲେ କି ଯେ ଆମର କିଛି ଭୁଲ ରହିଗଲା କି? କିନ୍ତୁ ଗୋଟିଏ ତଳିଆ କର୍ମଚାରୀଙ୍କୁ କାଢ଼ି ଦେଇକି ତାଙ୍କ କାମ ସାରିଦେଲେ। ଇଏ ତ ଗଲା ଗୋଟିଏ କଥା। ଦ୍ୱିତୀୟ କଥାଟି ହେଲା, ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଯେଉଁ ଆସିଥିଲା, ସେଠି ଯେଉଁ ଜଣେ ଫାର୍ମାସିଷ୍ଟ ଫଟୋ ଉଠେଇକି ଫେସବୁକ୍ରେ ଅପଲୋଡ଼ କରିଦେଲା ପରେ ତାଙ୍କୁ ମଧ୍ୟ ଚାକିରିରୁ ନିଲମ୍ବିତ କରାଗଲା। ଆଜ୍ଞା, ଆପଣମାନେ ଦେଖିଥିବେ ଫଟୋରୁ ଯେ ଯେତେବେଳେ ଫାର୍ମାସିଷ୍ଟ ଜଣକ ଫଟୋ ଉଠାଉଛନ୍ତି, ସେତେବେଳେ ତାଙ୍କ ଫଟୋ ଆଉ କେହି ଜଣେ ଉଠାଉଛନ୍ତି। ସିଏ ତ ସେଲ୍ଫି ନେଇଥିଲେ ଗୋଟିଏ, ଆଉ ତ ଅଲଗା ଫଟୋ ପଡ଼ିଥିଲା, ତେଣୁ ତାଙ୍କ ଫଟୋକୁ ଆଉ କେହି ଉଠାଉଛନ୍ତି, ତାମାନେ ଆହୁରି ସେଠି କେହି ନା କେହି ଥିଲେ। ତା ଛଡ଼ା ଯେଉଁ ସୁରକ୍ଷାକର୍ମୀମାନେ ଆସିଥିଲେ, କାହିଁକିନା ବାୟୁସେନାର ହେଲିକପ୍ଟର ମାନେ ଇଏ ଆଜ୍ଞା ବହୁତ ବଡ଼ କଥା, ସେଠି ଆଜ୍ଞା ତାଙ୍କର ସୁରକ୍ଷାକର୍ମୀମାନେ ରହିଥିବେ ନିଶ୍ଚିତ। ସେମାନେ ଆଜ୍ଞା କ'ଣ କରୁଥିଲେ? ତାଙ୍କ ପ୍ରତି ଆଜ୍ଞା କିଛି କଥା ନାହିଁ। ଖାଲି ଇଏ ଯେହେତୁ ଚାଲି ଯାଇକି ଫଟୋଟି ଉଠେଇଲେ, ତାଙ୍କୁ ଆଜ୍ଞା ନିଲମ୍ବିତ କରାଗଲା। ଇଏ ତ ଗୋଟେ ଆଜ୍ଞା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବିଭିନ୍ନ ଲୋକମାନେ ବିଭିନ୍ନ କଥା କହୁଛନ୍ତି ଯେ ଏଇଟା ଆଜ୍ଞା ଠିକ୍ ହେଲା ନାହିଁ। କାହିଁକି ନା ଗୋଟେ ହେଲିକପ୍ଟର ହଉ ବା ଉଡ଼ାଜାହାଜ ସହିତ ପ୍ରାୟତଃ ଲୋକମାନେ ଫଟୋ ଉଠାଇବା ପାଇଁ ବା ସେଲ୍ଫି ନେବା ପାଇଁ ଇଚ୍ଛା କରିଥାନ୍ତି। ଯଦି ଇଏ ଇଚ୍ଛା କରିଥିଲେ, ତାଙ୍କ ଇଚ୍ଛାଟାରେ ବାଧା ଦେଇଥାନ୍ତା କିଏ ନା ସୁରକ୍ଷାକର୍ମୀ। ସେମାନେ ଆଜ୍ଞା କିଛି କଲେ ନାହିଁ। ଶେଷରେ ଇଏ ବିଚରା ବଳି ପଡ଼ିଗଲେ। ହରେ କୃଷ୍ଣ ହରେ ରାମ। ତେଣୁ ଏଥିପାଇଁ ଯେଉଁ ଯେଉଁ ଘଟଣ ଅଘଟଣ ସବୁ ଘଟିଲା ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ, ସେଥିପାଇଁ ଆଜ୍ଞା ଦାୟୀ କିଏ, ତାର ବିଚାର କରିବ କିଏ ଏବଂ ପ୍ରକୃତରେ କେଉଁମାନେ ଦଣ୍ଡ ପାଇବା କଥା, ସେମାନେ ଦଣ୍ଡ ପାଇବେ ତ? ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରିବେ। ଯଦି କିଛି ଭିଡ଼ିଓ ଥାଏ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।